ସବୁଦିନ କେତେ କ୍ୟାଲସିୟମ ଖାଇବେ ନିଜକୁ ଷ୍ଟ୍ରଙ୍ଗ, ଆକ୍ଟିଭ କରିବା ପାଇଁ ଏବଂ ନିଜର ଷ୍ଟାମିନାକୁ ବଢ଼ାଇବା ପାଇଁ? ସବୁଦିନ ଆପଣ 1000 ମିଲିଗ୍ରାମ କ୍ୟାଲସିୟମ ଖାଇବା ଉଚିତ। ଯଦି କ୍ୟାଲସିୟମ ବେଶୀ ଥିବା ଖାଦ୍ୟ ଯେପରିକି କ୍ଷୀର, ଛେନା, ଦହି, ଅଣ୍ଡା, ମାଛ, ମାଂସ, ମାଣ୍ଡିଆ, ରାଶି, କାଜୁ ବାଦାମ ଏବଂ ଆଲମଣ୍ଡ ବା ବାଦାମ ଖାଉଛନ୍ତି ତ ତେବେ ଆପଣଙ୍କ ଶରୀରକୁ 1000 ମିଲିଗ୍ରାମ ପର୍ଯ୍ୟନ୍ତ କ୍ୟାଲସିୟମ ମିଳିଯାଇପାରିବ। ଯଦି ଆପଣ ଏହି ଖାଦ୍ୟକୁ କମ୍ ଖାଉଛନ୍ତି ପ୍ରତ୍ୟେକ ଦିନ, ତେବେ ଆପଣ ପ୍ରତ୍ୟେକ ଦିନ ଏକ କ୍ୟାଲସିୟମ ବଟିକା 500 ମିଲିଗ୍ରାମର ଖାଇବା ଉଚିତ। ଯଦି ଆପଣ ପ୍ରତ୍ୟେକ ଦିନ କ୍ୟାଲସିୟମ ବେଶୀ ଥିବା ଖାଦ୍ୟ ଜମା ଖାଉନାହାନ୍ତି, ତେବେ ଆପଣ କ୍ୟାଲସିୟମ ବଟିକା 500 ମିଲିଗ୍ରାମର ଦିନକୁ ଦୁଇଥର ଖାଇବା ଉଚିତ। ଚେଷ୍ଟା କରିବେ ବେଶୀ ଆପଣ ଖାଦ୍ୟ ବାଟେ କ୍ୟାଲସିୟମକୁ ଖାଇବା ପାଇଁ ଏବଂ ମେଡିସିନ ବାଟେ ନୁହେଁ। ଯଦି ଆପଣ 1000 ମିଲିଗ୍ରାମ କ୍ୟାଲସିୟମ ପ୍ରତ୍ୟେକ ଦିନ ନ ଖାଆନ୍ତି, ତେବେ ଆପଣଙ୍କର ହାଡ଼ ଆଉ ଦାନ୍ତ ଘୋରି ଯାଇ ତାହା ଅତି ଶୀଘ୍ର ଭାଙ୍ଗିଯିବ ଏବଂ ଅଣ୍ଟା ରୋଗ ଏବଂ ଆଣ୍ଠୁ ରୋଗ ଦେଖାଯିବ।